ବ୍ରହ୍ମପୁରରେ ସରପଞ୍ଚଙ୍କ ଘରକୁ ବୋମାମାଡ଼। ଫୁଲଟା ଗ୍ରାମ ପଞ୍ଚାୟତ ସରପଞ୍ଚ ମମତା ନାହକଙ୍କ ଘରକୁ ବୋମାମାଡ଼ ହୋଇଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି। ବୋମାମାଡ଼ର କାରଣ ଜଣାପଡ଼ିନଥିବା ବେଳେ ଗାଁରେ ଆତଙ୍କ ଖେଳିଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଗାଁରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତେବେ କିଛି ଦିନ ହେଲା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି। ଏଣୁ ପୂର୍ବ ଶତ୍ରୁତାରୁ କେହି ବୋମାମାଡ଼ କରିଥାଇପାରେ ବୋଲି ସନ୍ଦେହ କରାଯାଉଛି। ବୋମାମାଡ଼ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆହୁରି ବଢ଼ିଛି। ସରପଞ୍ଚଙ୍କ ଘରକୁ ବୋମା ମାଡ଼। ଗାଁରେ କିଛି ଦିନ ହେବ ଗୋଷ୍ଠୀ ସଂଘର୍ଷ, ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଥିଲା। ତେବେ ବୋମାମାଡ଼ ପରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଆହୁରି ବଢ଼ିଯାଇଛି। ବ୍ରହ୍ମପୁରରେ ସରପଞ୍ଚଙ୍କ ଘରକୁ ବୋମାମାଡ଼ ହୋଇଛି। ଫୁଲଟା ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ନାହକଙ୍କ ଘର ଉପରକୁ ବୋମାମାଡ଼। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ବୋମାମାଡ଼ କରି ଫେରାର ହୋଇଯାଇଛନ୍ତି।